ଦେଖନ୍ତୁ, ବର୍ତ୍ତମାନ ମହାନଦୀ ଭିତରେ ରହିଛି ସଡ଼କ ଘାଟ, ଯେଉଁ ଜାଗାରେ ଅଘଟଣ ଘଟିଛି ଏବଂ ଏଠି ଉପରେ ମଧ୍ୟ ପହଞ୍ଚନ୍ତି ଦମକଳ ବାହିନୀ, ପହଞ୍ଚିକି ଭିତରେ ଖୋଜାଖୋଜି ଆରମ୍ଭ କରୁଛନ୍ତି। ଏ ଭିତରେ ବଡ଼ ପ୍ରତିବନ୍ଧକ ହେଉଛି ବର୍ତ୍ତମାନ ଅନ୍ଧାର, ଯେହେତୁ ସନ୍ଧ୍ୟା ହେଇସାରିଛି, ତେଣୁ ଇଏ ରେସ୍କ୍ୟୁ ଅପରେସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ବା ଆହ୍ୱାନ ସୃଷ୍ଟି କରୁଛି। ଏପର୍ଯ୍ୟନ୍ତ ପାଣି ଅଛି, ଆପଣ ଦେଖନ୍ତୁ, ଆମେ ବର୍ତ୍ତମାନ ରହିଛୁ ମହାନଦୀ ଭିତରେ। କିଛି ଲୋକ, ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ନେବା। ଘଟଣାକ୍ରମ କ'ଣ ରହିଥିଲା, କେଉଁ ମାନେ କୋଉ ଭଳିଆ ପରିସ୍ଥିତିରେ ଛୁଆ ଦୁଇ ଜଣ ନିଖୋଜ ହେଇଗଲେ?
ଏବେ ମୁଁ ଜଷ୍ଟ ଏବେ ମାନେ କିଏ ଯାଇକି ମୋ ଦୋକାନରେ କହିଲେ ଏମିତି ଏମିତି କଥା ବୋଲି, ମୁଁ ଆସିଲି, ଜଣାପଡ଼ିଲା ତିନିଟା ଯାକ ପିଲା ଥିଲେ, ଦିଟା ପିଲା ଗାଧଉଥିଲେ, ମାନେ ପାଣିକୁ ଓହ୍ଲେଇଛନ୍ତି। ତ ସେ ପିଲା ମନା କଲା, ତା କଥା ନ ମାନିକି ଦି ଜଣ ଯାକ ଓହ୍ଲେଇଲେ। ଆଉ ପାଣି ଟିକେ ବୋଧେ ଗେଟ୍ ଦୁଇ ଚାରିଟା ଖୋଲା ଅଛି ବୋଧେ, ପାଣି ଟିକେ ଫୋର୍ସ ଅଛି, ତ ସେ ତଳକୁ ଭାସି ଯାଇଛନ୍ତି ସେମାନେ। ସେ ପିଲା ରିପୋର୍ଟ ଯାଇକି ଥାନାରେ ଦେଲା ବୋଲି ଜଣା ପଡ଼ିଲା କି ଦି ଜଣ ଭାସିଛନ୍ତି ବୋଲି। ବୋଧେ 13-14 ବର୍ଷର ପିଲା ବୋଲି କହୁଛନ୍ତି। ତିବାରୀ ଗଲି ନା, ଗୋଟେ ଅଛି ଆପଣଙ୍କର 2 ନମ୍ବର ପେଟ୍ରୋଲ ପମ୍ପ, ଆଉ ଗୋଟେ ଅଛି ତିବାରୀ ଗଲି, ଦି ଜଣ ହଁ, ଉଭୟ ତିନି ଜଣ ଯାକ ସାଙ୍ଗ ଥିଲେ, କିନ୍ତୁ ଦି ଜଣ ପାଣିକୁ ଓହ୍ଲେଇଛନ୍ତି ଆଉ ଜଣେ ଓହ୍ଲେଇନି ପାଣିକୁ।
ସାଙ୍ଗ ବୋଧେ, ଉଭୟ ସାଙ୍ଗ। କେତେବେଳେ ଘଟଣା ଇଏ, କେତେବେଳେ ଘଟଣା?
4:30, 4ଟା 4:30ର। ଆଜ୍ଞା।
ବର୍ତ୍ତମାନ ଖୋଜାଖୋଜି ଆରମ୍ଭ କରୁଛନ୍ତି, କିନ୍ତୁ ସ୍ଥାନୀୟ ଧୀବରମାନେ, ମତ୍ସ୍ୟଜୀବୀ ମାନେ, ସେମାନଙ୍କ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ସେମାନେ ବହୁତ ଏକ୍ସପର୍ଟ, ସେମାନେ ବି ଲାଗିଛନ୍ତି କାମରେ।
ସ୍ଥାନୀୟ ଲୋକମାନେ ଲାଗିଛନ୍ତି, ପାଖରେ ଧୀବରମାନେ ଅଛନ୍ତି, ସେମାନେ ଯାଇକି ଲାଗିଛନ୍ତି। ଆଉ ଫାୟାର ଗାଡ଼ି ବି ଆସିଛି, ଆଉ ପୋଲିସ ଭାଇମାନେ ବି ଅଛନ୍ତି, ସେମାନେ ବି ଖୋଜାଖୋଜି କରୁଛନ୍ତି। ଆଉ ଯିଏ ଏକ୍ୟୁଜ ବାପା ବି ଆସିଛନ୍ତି, ଦି ଜଣ ଯାକ ଯୋଉ ପିଲା ଦିଟା ପାଣିରେ ଓହ୍ଲେଇଛନ୍ତି, ତାଙ୍କର ଦି ଜଣ ଯାକ ବାପା ମାନେ ଆସିଛନ୍ତି।
ଏଠି ବହୁତ ସ୍ରୋତ, ବହୁତ ବୋଧେ ଗଭୀର ସ୍ରୋତ।
ଦେଖୁନ୍ ଆଜ୍ଞା, ଏଇ ଜାଗାଟା ହଉଛେ ସବୁଠୁ ସମ୍ବଲପୁର ସହରର ପୁରାତନ ସହର। ଏଇଟା ଘାଟ ପଲଟନ ଘାଟ କୁହାଯାଏ, ତାକେ ସଡ଼କ ଘାଟ ବି କୁହାଯାଏ। ଏଇଟା ବର୍ଷକ, 2 ବର୍ଷ, 3 ବର୍ଷରେ ଗୋଟେ ନା ଗୋଟେ ଘଟଣା ହୁଏ ଆଜ୍ଞା। କିନ୍ତୁ ସରକାର ଦୃଷ୍ଟି ଟିକେ ଦେବାର କଥା। ଛୁଆମାନେ ଜାଣିନେଇ ଆସିଛନ୍ ଗାଧେଇ ଯିବା ପାଇଁ, କିନ୍ତୁ ତିନିଟା ଛୁଆ ଥିଲେ। ତିନିଟା ଛୁଆରୁ ଗୋଟେ ଝିଅ ମନା କଲା ଯେ ଆପଣମାନେ ସେ ଜାଗାକୁ ଯାଆନ୍ତୁ ନାହିଁ, ପାଣିର ସ୍ରୋତ ଅଛି, ଭାସିଯିବ। କିନ୍ତୁ ସେମାନେ କଥା ମାନିଲେ ନାହିଁ। ତାପରେ ଛୋଟ ଛୁଆମାନେ ମାନିଲେ ନାହିଁ। ଦେଖୁନ୍, ତାପରେ ଅନ୍ଧାର ଅଛି, ଆମେ ଯିବା ପାଇଁ ଡରୁଛୁ।
ଏଇଠି କଣ ପ୍ରଖର ସ୍ରୋତ ରହିଥାଏ ଏଇ ଜାଗାରେ?
ପ୍ରଖର ସ୍ରୋତ ଆଜ୍ଞା, ଲେଫ୍ଟ ସାଇଡରେ ପ୍ରଖର ସ୍ରୋତ। 3 ବର୍ଷରେ, 2 ବର୍ଷରେ ଗୋଟେ ନା ଗୋଟେ ମାନେ ବୁଡ଼ିକିରି ମରନ୍ତି, ଆମେ ଦେଖିଛୁ। ମତେ 56 ବର୍ଷ ହେଲାଣି।
ଆଚ୍ଛା, ଏଠି ଯୋଉ ସ୍ଥାନୀୟ ଧୀବର ମାନେ, ମତ୍ସ୍ୟଜୀବୀ ମାନେ, ସେମାନେ ବହୁତ ଏକ୍ସପର୍ଟ। ଆଗରୁ ମଧ୍ୟ ସେମାନେ ଉଦ୍ଧାର କାର୍ଯ୍ୟ ସଫଳତା କରିଛନ୍ତି ସେମାନେ।
ଆପଣ ନନପଡ଼ାରେ ଯେ ହେଇଥିଲା, ଜଣେ ବୁଡ଼ିକିରି ମରିଥିଲେ, ତାକୁ ଉଦ୍ଧାର କରିଥିଲେ ଆମର କେଉଁପଡ଼ାର ଧୀବର ମାନେ ଯୋଉ ଅଛନ୍ତି, ତାଙ୍କର ଭୂମିକା
ସେମାନେ ବି ସାମିଲ ହେଇଛନ୍ତି।
ହଁ, ନାଇଁ, ଏବେ ସାମିଲ ହେଇଛନ୍ତି। ତାପରେ ଆପଣ ଜାଣିଥିବେ, ଗୋଟେ ବନ୍ୟା ହେଇଥିଲା, ବନ୍ୟାରେ ତିନୋଟି ଟ୍ରକ୍ ଭାସିଥିଲା ପ୍ରବୀଣ ସୋରିଙ୍କର, ସେ ଟ୍ରକ୍ ବି ଉଦ୍ଧାର କରିଥିଲେ ହେଇ ଆମର ଧୀବର ମାନେ।
ଯେହେତୁ ମାଛ ଧରୁ ସେମାନେ ସେମାନେ ମାଛ ଧରୁଛନ୍ତି ଯେହେତୁ ଡେଲି, ସେମାନେ ଜାଣିଛନ୍ତି କୋଉ ଜାଗାରେ ଘାଟ।
କଣ ଥିବ, କଣ ସବୁ ଜାଣିଛନ୍ତି। ପୋକନ ଆଜ୍ଞା, ନଦୀର ପୋକନ।
ସେମାନେ ଲାଗିଛନ୍ତି।
ଲାଗିଛନ୍ତି। ତାକୁ ଆଉ ପିଲାମାନଙ୍କୁ ନିୟୋଜିତ କରିବୁ। ଆମେ ତ ଏବେ ଜାଣିଲୁ ବେଲେ ମିଡିଆ ଭାଇମାନଙ୍କୁ ଜଣାଇଲୁ।
ଆଚ୍ଛା, ପାଣି ତ ବର୍ତ୍ତମାନ କମ ଅଛି, ଯଦି ଲାଗନ୍ତି, ଯଦି କୋଉଠି କୂଳରେ ଲାଗିଥିବେ ବୋଧହୁଏ ଆମେ ସକ୍ଷମ।
ଆପଣଙ୍କର ସେ ସମଲେଇ ଘାଟ, ସମଲେଇ ଘାଟ ୟା ଆପଣଙ୍କ ବାଲିବନ୍ଧା ଘାଟ ପର୍ଯ୍ୟନ୍ତ ଯାଇଥିବେ, କାହିଁକି ନା ସ୍ରୋତ ଅଛି ନା କହୁଛି।
ନା, ଦେଖନ୍ତୁ, ପ୍ରକୃତରେ ପାଣି କମ ଅଛି, ନିଶ୍ଚିତ ଭାବେ ସକାରାତ୍ମକ ଭାବନା ଆମେ କହିପାରିବା, ପଜିଟିଭ ଥିଙ୍କିଂ ନେଇକି, କାରଣ ରେସ୍କ୍ୟୁ ଅପରେସନ ଚାଲିଛି। ସ୍ଥାନୀୟ ମତ୍ସ୍ୟଜୀବୀ ମାନେ ମଧ୍ୟ ସାମିଲ ହେଇଛନ୍ତି, ଯେଉଁମାନେ କି ମାଛ ଧରନ୍ତି ସବୁଦିନ, ମହାନଦୀରେ ଆସି ମାଛ ଧରନ୍ତି ଛୋଟ ଛୋଟ ଡଙ୍ଗାରେ। ସେମାନେ ପୁରା ଅଭ୍ୟସ୍ତ ମହାନଦୀର ଭୂଗୋଳ ସହିତ, କେଉଁ ଜାଗାରେ କେତେ ପାଣି ରହିଛି, କୋଉଠି ପାଣିର ସ୍ରୋତ କେତେ ପ୍ରଖର ଅଛି, କେଉଁଠି ମହାନଦୀ ଗଭୀର ଅଛି, ସେମାନେ ପୁରା ଅଭ୍ୟସ୍ତ। ସେମାନେ ମଧ୍ୟ ଏଥିରେ ସାମିଲ ହେଇଛନ୍ତି। ମୁଁ ଚେଷ୍ଟା କରିବି କ୍ୟାମେରା ପର୍ସନ କହିବି, ଯଦିଓ ଭିଜିବୁଲ ହଉନାହିଁ କ୍ଲିୟରଲି, ଆମେ ମହାନଦୀ ଭିତରେ ଅଛୁ। ଇଏ ହେଉଛି ମହାନଦୀ ଭିତରେ ଚେଷ୍ଟା କରାଯାଉଛି, ରେସ୍କ୍ୟୁ ଅପରେସନ ଚାଲିଛି ବର୍ତ୍ତମାନ ଏବଂ ସମସ୍ତେ ଆଶା କରୁଛନ୍ତି ସେମାନେ ସୁରକ୍ଷିତ ଭାବେ କିପରି ଉଦ୍ଧାର ହେଇଯାଆନ୍ତୁ, ସେଇଆ ହିଁ ଆଶା କରାଯାଉଛି ବର୍ତ୍ତମାନ ସମୟରେ, ଯେ ସୁରକ୍ଷିତ ଭାବେ କିପରି ସେମାନଙ୍କୁ ଉଦ୍ଧାର କରାଯାଇପାରିବ।